ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ 4 ଗୁଣ ବଡ଼ ଗ୍ରହ ସନ୍ଧାନ କରିଥିବା ଦାବି। 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ସୁପର ଆର୍ଥର ବୈଜ୍ଞାନିକ ନାଁ ରଖିଛି ରସ୍ 508 ବି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା, ଦୁର୍ବଳ ହେଉଛି ଅବପାତ। ନୂଆପଡ଼ାରେ ଭୁଶୁଡ଼ିଲା ପୋଲ, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ବଂଶଧାରା ହରଭଙ୍ଗା ନଦୀର ଜଳସ୍ତର। କନ୍ଧମାଳ ରାଣୀପଥର ଘାଟିରୁ ଧସିଲା ମାଟି ଅତଡ଼ା। ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଓ 1,22,97,000 ଟଙ୍କା ଜବତ। ବସ୍ରେ କ୍ୟାରି ବ୍ୟାଗ୍ରେ ନେଉଥିଲେ ମହାରାଷ୍ଟ୍ର ସାଙ୍ଗଲିର ବ୍ୟବସାୟୀ। ଚଢ଼ାଉ କରି 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅପୂଜା ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ପୂଜାପଣ୍ଡା ବଡ଼ୁ ନିଯୋଗ ଭିତରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନଙ୍କୁ ଦାୟୀ କଲେ ସେବାୟତ। ବିହାର ରାଜନୀତିରେ ବଡ଼ ହଲଚଲ ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥପାଠ। ଅଷ୍ଟମ ଥର ହେବେ ମୁଖ୍ୟମନ୍ତ୍ରୀ। ତେଜସ୍ୱୀ ଯାଦବଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ଦେଶକୁ ମିଳିବ 2G ethanol plant. ପାନିପତରେ 900 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ଲାଣ୍ଟର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କୃଷି ଅବଶେଷାଂଶରୁ ଉତ୍ପାଦନ ହେବ ଜୈବ ଇନ୍ଧନ। 1 ଲକ୍ଷ କୃଷକଙ୍କୁ ମିଳିବ ପ୍ରତ୍ୟକ୍ଷ ଲାଭ।